ଦେଖନ୍ତୁ, ଅନୁଭବ ଭିନ୍ନ ନୁହେଁ, ପରିସ୍ଥିତିକୁ ଭିନ୍ନ କରିଦିଆହେଇଛି। ଯେଉଁ ଭାରତକୁ ସ୍ୱାଧୀନ କରିବା ପାଇଁ ଯେଉଁମାନେ ବଳିଦାନ ଦେଇଥିଲେ ଏବଂ ଯାହାଙ୍କୁ ନେଇକି ଆମେ ଆଜି ଗର୍ବ ଅନୁଭବ କରୁଛୁ, ସାରା ବିଶ୍ୱ ଗର୍ବ ଅନୁଭବ କରୁଛି ମହାତ୍ମା ଗାନ୍ଧୀଙ୍କୁ ନେଇକି, ଆମେ ଗର୍ବ ଅନୁଭବ କରୁଛୁ ସୁଭାଷ ବୋଷକୁ ନେଇକି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ନେଇକି, ଜବାହରଲାଲ ନେହେରୁଙ୍କୁ ନେଇକି। କିନ୍ତୁ ଯେଉଁ ସ୍ୱାଧୀନ ଭାରତ ହେଇଥିଲା ଏବଂ ଯେଉଁ ସ୍ୱାଧୀନତାର ସ୍ୱପ୍ନ ସେମାନେ ଦେଖିଥିଲେ, ବର୍ତ୍ତମାନ ଯେଉଁ ସରକାର ଭାରତବର୍ଷକୁ ଶାସନ କରୁଛନ୍ତି, ପୁନଶ୍ଚ ଭାରତବର୍ଷ ବିଭାଜିତ ଆଡ଼କୁ, ସାମ୍ପ୍ରଦାୟିକ ଦଙ୍ଗା ଆଡ଼କୁ, ଭାରତବର୍ଷକୁ ଯେଉଁପରି ପରିସ୍ଥିତିରେ ଆଗକୁ ବଢ଼ା ହେଉଛି, ଏକଛତ୍ରବାଦୀ ଶାସନର ଯେଉଁ ନମୁନା ଦେଖାହେଉଛି, ପୁଣି ତା ଭିତରୁ ଭାରତବର୍ଷକୁ ମୁକୁଳାଇବା ପାଇଁ ଆଉ ଗୋଟେ ସଂଗ୍ରାମର ଆବଶ୍ୟକତା ଅଛି। ଏବଂ କଂଗ୍ରେସ ଦଳ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସେ ସଂଗ୍ରାମ ସାରା ଭାରତବର୍ଷକୁ ଯୋଡ଼ିବା ପାଇଁ ତାଙ୍କର ଚାଲିଛି ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ମଧ୍ୟ ସେଥିରେ ସାମିଲ ଅଛି। ଏବଂ ଆମର ଦୃଢ଼ ବିଶ୍ୱାସ ଯେ ଯେଉଁ ଛିଟା ସେ ଲଗେଇଛନ୍ତି ଭାରତବର୍ଷରେ, ଓଡ଼ିଶାରେ ତାକୁ ଲଗେଇ ଦିଆଯିବ ନାହିଁ ଏବଂ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସମସ୍ତେ ଏକତ୍ରିତ ହୋଇ ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ସମ୍ମାନକୁ ବଞ୍ଚେଇ ରଖିବା ପାଇଁ ଆମେ ଚେଷ୍ଟା କରିବୁ।
କିଏ ଲଗେଇଛନ୍ତି ଆଜ୍ଞା?
ଆପଣମାନେ ଜାଣିଛନ୍ତି ଯେଉଁ ସରକାର ଚାଲିଛି ଦେଶରେ ଏବଂ ଯେଉଁପରି ଭାବରେ ସେ ବିଜେପି ସରକାର, ମୋଦି ସରକାର ଭାରତବର୍ଷକୁ ଧର୍ମ ନାମରେ ଭାଗ ଭାଗ କରିବା ପାଇଁ, ଭାରତବର୍ଷ ଭିତରେ ଯେଉଁପରି ଭାବରେ ବିଭିନ୍ନ ଅଞ୍ଚଳରେ ଭାରତବର୍ଷକୁ ପଛକୁ ନେବା ପାଇଁ କିଛି ମୁଷ୍ଟିମେୟ ତାଙ୍କ ସମର୍ଥିତ ଲୋକଙ୍କୁ ଆଗକୁ ବଢ଼ାଇବା ପାଇଁ କୋଟି କୋଟି ଯୁବକଙ୍କୁ ଯେପରି ଭାବରେ ଅନଏମ୍ପ୍ଲୟମେଣ୍ଟ କରିଦିଆଯାଇଛି, ଚାକିରି ନାହିଁ, ସେମାନେ ସଂଗ୍ରାମ କରୁଛନ୍ତି, ଇଏ ନାରୀ ନିର୍ଯାତିତ ହେଉଛନ୍ତି, ଲୋକମାନେ ରାସ୍ତାକୁ ଆସିଗଲେଣି, ଦରଦାମଠୁ ନେଇ ସବୁ ପ୍ରକାରର ପରାଧୀନର ଶିକାର ଭାରତବର୍ଷ ହେଇଛି। ୟା ବିରୁଦ୍ଧରେ ଭାରତବର୍ଷକୁ ପୁନଶ୍ଚ ଯୋଡ଼ିବା ପାଇଁ, ପୁନଶ୍ଚ ଏକତ୍ରିତ କରିବା ପାଇଁ ଏବଂ ନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଯେଉଁ ଆହ୍ୱାନ ଆମର ସର୍ବମୟ ନେତା ରାହୁଲ ଗାନ୍ଧୀ ଦେଇଛନ୍ତି, ତାକୁ ଆମେ ଓଡ଼ିଶାରେ ମଧ୍ୟ ଅକ୍ଷର ଅକ୍ଷରେ ପାଳନ କରି ଆଗକୁ ବଢ଼ିବୁ।
ଆଜି ମୋ ପାଇଁ ଗୋଟେ ସୌଭାଗ୍ୟର ଦିନ ଯେ କଂଗ୍ରେସ ଦଳରେ ଓଡ଼ିଶା ପ୍ରଦେଶର କାର୍ଯ୍ୟାଳୟରେ ଅନେକ ପୂର୍ବତନ ସଭାପତିମାନେ ଉଦ୍ଘାଟନର ଅଧିକାର ରହୁଥିଲେ ବା ଫ୍ଲାଗ ହୋଷ୍ଟିଂ କରୁଥିଲେ। ମୁଁ ଗୋଟେ ସାଧାରଣ ଲୋକ, ମୋତେ ଗୋଟେ ନୂତନ ଭାବରେ ଏଇଟା ଆସ ଦିଆଗଲା। ସେଟା ପାଇଁ ମୁଁ ମୋ ଦଳକୁ, ମୋ ନେତାମାନଙ୍କୁ, AICC ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଦଳୀୟ କାର୍ଯ୍ୟକ୍ରମ ଭଳି କରୁଛି ବିଧାନସଭା ସମସ୍ତଙ୍କର, ଏଠି କିନ୍ତୁ ଦଳୀୟ କାର୍ଯ୍ୟକ୍ରମ ଭଳି ଗୋଟେ ଦେଖାଯାଉଛି, ସେଥିପାଇଁ ଆମେ ଯିବୁ ନାହିଁ। ତ କଂଗ୍ରେସର କ'ଣ ଷ୍ଟାଣ୍ଡ ରହିବ ଆଜ୍ଞା?
ମୁଁ ଏ ବାବଦରେ ମଧ୍ୟ କଥା ହେଇସାରିଛି ମୋର ସମସ୍ତ ଲିଡରମାନଙ୍କୁ। କିନ୍ତୁ କଂଗ୍ରେସ ଦେଖନ୍ତୁ, ଯେତେବେଳେ ଆପଣ 90 ମସିହା, 95 ମସିହାରେ ଆସିଥିଲି, ଯେଉଁମାନେ ଇନଷ୍ଟ୍ରକ୍ଟର ଅଛନ୍ତି, ଯେଉଁମାନେ ତାଲିମ ଦେବେ, ସେମାନେ ଅନ୍ୟ ହୋଇଥିବେ, ଯେଉଁମାନେ ପାର୍ଲାମେଣ୍ଟାରିଆନ୍ ହେଇଥିବେ, ଯେଉଁମାନେ ଦକ୍ଷତା ଥିବ, ସେମାନେ ଆସି ଟ୍ରେନିଂ ଦେଉଥିଲେ। କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ଦଳୀୟ ବେପାର ପରି କରୁଛନ୍ତି। ତାଙ୍କର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, ଓଡ଼ିଶାରେ ସ୍ପିକର ଅଛନ୍ତି, ଆମର ହାଉସ୍ ଅଫ୍ ସେ ତାଙ୍କୁ ମଧ୍ୟ ଉଦ୍ଘାଟନ କରିପାରିଥାନ୍ତେ। କିନ୍ତୁ ଏଇଟା ଦଳୀୟ ବେପାର ପରି କରୁଛନ୍ତି। ଆମେ ସେଥିପାଇଁ ଆମେ ବିରୋଧ କରୁଛୁ। ଆଉ କଂଗ୍ରେସ ମଧ୍ୟ ବିରତି ରହିବ। ଇଏ ଯେଉଁ ଟ୍ରେନିଂ କ୍ୟାମ୍ପରେ ଆମେ ମଧ୍ୟ ଭାଗ ନିଆଯିବ ନାହିଁ।
ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା
ଆପଣ ଭାଗ ନେବେ ନାହିଁ?
ନେବେନି।
କଂଗ୍ରେସ ଭାଗ ନେବ?
ନା, ନେବେନି।
ବୟକଟ କରିବ କଂଗ୍ରେସ?
ବୟକଟ ନିଶ୍ଚିତ। କହିସାରିଲେଣି ପୁରା, ବୟକଟ ଆମେ କରିବୁ। ମାନେ ତାଲିମ ଯଦି ଦିଆଯିବ, ଶିକ୍ଷିତ ପ୍ରଶିକ୍ଷକ ଯଦି ଆସିବେ, ଟ୍ରେନିଂ ଦେବେ, ତାହେଲେ ଆମେ କରିବୁ। ଏଇ ଦଳୀୟ ବେପାର କରୁଛନ୍ତି, ଆଉ ଏ ଯେଉଁ ଦଳୀୟ ବେପାର କରୁଛନ୍ତି, ତାକୁ ଆମେ ବରଦାସ୍ତ କରାଯିବ ନା। ଆଉ କଂଗ୍ରେସ ତାକୁ ବୟକଟ କରୁଛି।